ମା'ଙ୍କ ଉପରେ ଆକ୍ରମଣ କରିବାର ଭୁଲ ଜମା ବି କରିବନି।
ଗରୁଡ଼! ରହିଯା ଗରୁଡ଼, ରହିଯା ଗରୁଡ଼, ରହିଯା।
ମା ଡାକିଦେଲେ ଆଉ ପଣତ ତଳେ ଯାଇ ଲୁଚିଗଲୁ। ସାହସ ଅଛି ତ ପୁଣି ଥରେ ହାତ ଲଗେଇ ଦେ। ମା,
ଆଉ ଗୋଟିଏ ଶବ୍ଦ ବି ନୁହେଁ। ପ୍ରଥମେ ତ ଲଜ୍ଜିତ କରିସାରିଛୁ, ଏବେ ଆହୁରି ଲଜ୍ଜିତ କରିବାକୁ ଚାହୁଁଛୁ? ଏବେ ବୁଝିଲେ ତୁ ମୁଁ କାହିଁକି ଏତେ ଚିନ୍ତା କରୁଛି? କାରଣ ଇଏ ବି ତୋ ପରି ନିଜ ମାର ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, କିନ୍ତୁ ଅସମର୍ଥ।
ମାତା, ମତେ ବିଶ୍ୱାସ କରନ୍ତୁ, ମୁଁ ସତରେ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି, ପରନ୍ତୁ ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ। ପ୍ରଭୁ ବିଷ୍ଣୁ ଏ ସଂସାରର ସଞ୍ଚାଳକ। ଯଦି ସେ କାହାକୁ ଅମୃତ ଦେଇଛନ୍ତି, କାହାକୁ ଦେଇନାହାନ୍ତି, ତେବେ ତା ପଛରେ ଅବଶ୍ୟ କୌଣସି କାରଣ ହିଁ ଥିବ। ମା, ଆମେ ଏମିତି କିଛି କରିପାରିବାନି ଯାହାଦ୍ୱାରା ସୃଷ୍ଟିର ସନ୍ତୁଳନ ନଷ୍ଟ ହେଇଯିବ।
ନାନୀ, ଯଦି ସବୁ ପ୍ରାଣୀଙ୍କ ପାଇଁ ଅମୃତ ଆବଶ୍ୟକ ହେଇଥାନ୍ତା, ତେବେ ନାରାୟଣ ମାଗିବା ପୂର୍ବରୁ ହିଁ ଦେଇ ଦେଇଥାନ୍ତେ। ସମ୍ପୂର୍ଣ୍ଣ ସେଇଭଳି ଯେମିତି ଜଳ, ବାୟୁ, ସୂର୍ଯ୍ୟ, ବୃକ୍ଷଲତା ଏସବୁ ଆମକୁ ଦେଇଛନ୍ତି।
ମାତା, ଯଦି ଆପଣଙ୍କର ଆଉ କିଛି ଇଚ୍ଛା ଅଛି ତେବେ ପ୍ରକାଶ କରନ୍ତୁ, କିନ୍ତୁ ଏ ଅଧର୍ମ ମୁଁ କରିପାରିବିନି। ମତେ କ୍ଷମା କରନ୍ତୁ।
ଗରୁଡ଼ ଆଉ ବିନତା ମାତାଙ୍କ ଠାରୁ ଯେମିତି ଆଶା ଥିଲା, ସେମାନେ ସେମିତି ଉତ୍ତର ଦେଲେ ପ୍ରଭୁ।
ମୋର ବି ଦୃଢ଼ ବିଶ୍ୱାସ ଥିଲା, ଯାହା କିଛି ବି ହେଇଯାଉ, ହେଲେ ଗରୁଡ଼ କେବେ ବି ଅଧର୍ମର ମାର୍ଗ ଚୟନ କରିବନି।
ଯେଉଁ ପର୍ଯ୍ୟନ୍ତ ନା ହରେଇବାର ଶଙ୍କା ରହିଥାଏ ନା ପାଇବାର ଆଶା, ସେ ପର୍ଯ୍ୟନ୍ତ ନିର୍ବାଚନ ଅତି ସରଳ ଥାଏ ଦେବୀ। ପରନ୍ତୁ ଏବେ ଦେଖିବାର ଅଛି, ଯେବେ ଅମୃତ ଠାରୁ ଆଉ କିଛି ବଡ଼ ଆଶା ଆସିବ, ସେତେବେଳେ ଗରୁଡ଼ ତାର ଚୟନ ବଦଳାଇବ ନା ନାହିଁ।
ଅମୃତରୁ ବି ବଡ଼?
ହଁ ପ୍ରଭୁ, ଅମୃତ ଠାରୁ ବଡ଼ ଆଉ କ'ଣ ହେଇପାରେ?
ଧୈର୍ଯ୍ୟ, ଧୈର୍ଯ୍ୟ ରଖିବାକୁ ହେବ ଆପଣ ଦୁହିଁଙ୍କୁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ବିଧିର ବିଧାନକୁ ଘଟୁଥିବାର ଦେଖି ପ୍ରତୀକ୍ଷା କରିବାକୁ ହେବ ଆପଣଙ୍କୁ।
ହେଲେ ଗରୁଡ଼, ଅଧର୍ମ ତ ସେତେବେଳେ ହବ ନା ଯେବେ ମୋ ପୁତ୍ର ଅମୃତ କିମ୍ବା ଅମୃତଠୁ ମିଳୁଥିବା ଶକ୍ତିର ଅପବ୍ୟବହାର କରିବେ। ମୁଁ ତୋତେ ବଚନ ଦେଉଛି, ଏପରି କେବେ ବି କିଛି ହବନି। ଦେବତାଙ୍କ ପରି କେବଳ ସେ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବେ ତାକୁ।
ଯଦି ଆମେ ଦୁହେଁ କ୍ଷଣକ ପାଇଁ ଏକଥା ବିଶ୍ୱାସ ବି କରିନେବା, ତଥାପି ନାନୀ, ଅମୃତ ଗରୁଡ଼ ଆଣିବ କିପରି? ରାହୁ ଛଳନାରେ ଅମୃତ ଆଣିବାକୁ ପ୍ରୟାସ କରିଥିଲା ତ ପ୍ରଭୁ ବିଷ୍ଣୁ ତାର କିପରି ଦଶା କଲେ? ଆଜି ତାର ଦେହ ଆଉ ମୁଣ୍ଡ ରାହୁ କେତୁ ସାଜି ବ୍ରହ୍ମାଣ୍ଡରେ ଭ୍ରମଣ କରୁଛନ୍ତି। ଆପଣଙ୍କ ପୁତ୍ର ବଳପୂର୍ବକ ଅମୃତ ଆଣିବାକୁ ପ୍ରୟାସ କରିଥିଲେ, ସେ ଯୁଦ୍ଧର ପରିଣାମ କଣ ହେଇଥିଲା? ଆପଣ ତ ସବୁ ଜାଣିଛନ୍ତି ନାନୀ। ଯଦି ଆପଣଙ୍କର ଏତେ ଶକ୍ତିଶାଳୀ ପୁତ୍ର ଏକାଠି ହୋଇ ମଧ୍ୟ ଇନ୍ଦ୍ରର ସାମ୍ନା କରିପାରିଲେନି, ତେବେ ମୋ ପୁତ୍ର ଏକାକୀ ଏତେ ଦେବତାଙ୍କର ସାମ୍ନା କିପରି କରିବ?
ତେବେ ଅନ୍ତରେ ଦେବୀ ବିନତା ଭୁଲ କରି ବସିଲେ। ତାଙ୍କର ଏହି କଥା କହିବାର ନଥିଲା।
ଏମିତି କାହିଁକି ପ୍ରଭୁ?
ଯେଉଁ କ୍ଷଣରେ ଦେବୀ ବିନତା ମୁହୂର୍ତ୍ତକ ପାଇଁ କଦ୍ରୁଙ୍କର କଥାକୁ ବିଶ୍ୱାସ କରିବା ପାଇଁ କହିଲେ, ସେ ସମୟରେ ସେ ବହୁତ ବଡ଼ ଭୁଲ କରିଦେଲେ। ଏପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ଏକ ପାହାଡ଼ ପରି ଅଟଳ ରହିଥିଲା, ପରନ୍ତୁ ତାଙ୍କର ଏହି କଥା ଏହି ପାହାଡ଼ ପାଇଁ ବାଧା ସାଜିବ। ଆଉ ସ୍ୱାର୍ଥବାଦୀ କଦ୍ରୁ ଏହି ବାଧାକୁ ବିରାଟ କରିବା ନିମନ୍ତେ ଏବେ ବିଳମ୍ବ କରିବେ ନାହିଁ।
ତାହେଲେ ଏବେ କ'ଣ ହେବ ପ୍ରଭୁ?
ଧର୍ମ ଯୋଦ୍ଧା ଗରୁଡ଼।